କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଲେ ଛଅ ବନ୍ଧୁକ ବେପାରୀ, ଜବତ ହୋଇଛି ପାଞ୍ଚ ପିସ୍ତଲ। ବିହାରରୁ ବନ୍ଧୁକ ଆଣି ଓଡ଼ିଶାରେ କରୁଥିଲେ ବିକ୍ରି। କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ଚଳାଇଥିଲେ ବେପାର। ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁ ପୂର୍ବରୁ ଦେହରେ ଥିଲା ଏକାଧିକ କ୍ଷତ। ଟ୍ରେନ୍ ଆଗକୁ ଡେଇଁବା ପରେ କିଛି ସମୟ ପାଇଁ ବଞ୍ଚିଥିଲେ ମଧୁମିତା। ଏକାଧିକ କ୍ଷତ ପାଇଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଆଣିଲା କଂଗ୍ରେସ। ଗୃହ ବାହାରେ କରିଥିବା ଘୋଷଣାକୁ ବିରୋଧ। ଭୁଲ କରିଛନ୍ତି, ସଂଶୋଧନ କରନ୍ତୁ ଏବଂ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଦାବି। ତାରାବାହିନୀପତିଙ୍କ ବିରୋଧରେ ଓଲଟା ସ୍ୱାଧିକାର ଭଙ୍ଗ ଆଣିଲା ବିଜେପି। ରତ୍ନ ଭଣ୍ଡାରରୁ ଖୋଲାଯିବ ଖାଲି ସିନ୍ଦୁକ ଆଲମିରା। ରାଜ୍ୟ ସରକାରଙ୍କ ଅନୁମତି ପରେ ଉନ୍ନତ ଟେକ୍ନୋଲୋଜିରେ କରାଯିବ ମରାମତି, କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଏହାପରେ ହେବ ରତ୍ନର ଗଣତି ମଣତି। ପୋଲାଭରମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲା ବିଜେଡି। ପ୍ରଦୀପ ମାଝୀଙ୍କ ପ୍ରଶ୍ନ, ନୀତି ଆୟୋଗ ବୈଠକରେ କାହିଁକି ଉଠାଇଲାନି ପୋଲାଭରମ ପ୍ରସଙ୍ଗ? ଚୁପ୍ କାହିଁକି ରାଜ୍ୟ ବିଜେପି ସରକାର?